ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ର ଆଉ ଏକ ନୂଆ ଭିଡ଼ିଓକୁ। ଆସନ୍ତାକାଲିଠାରୁ ପୁଣି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ପୁଣି ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ, ଯାହାର ଫଳସ୍ୱରୂପ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ଥରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବର୍ଷପାତ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ଆଗକୁ ଆଉ ଦୁଇଟି ଲଘୁଚାପର ପ୍ରଭାବ ମଧ୍ୟ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ। ପାଖାପାଖି ଅଗଷ୍ଟ 15 ପର ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ରହିଛି। ତା ସହିତ ବଙ୍ଗୋପସାଗରରେ ଯେଉଁ ପଛକୁ ପଛ ଯେଉଁ ଏକାଥରକେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିପାରେ। ତ ଏ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ମନେ କରିକି ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରନ୍ତୁ। ଡେରି ନ କରିକି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଗରମ ଗୁଳୁଗୁଳିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଛି। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଖରା ଜାତୀୟ ପରିମାଣ ମଧ୍ୟ ବୃଦ୍ଧି ପାଇଛି, ଯାହାର ଫଳସ୍ୱରୂପ ଆଗକୁ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବର୍ଷାପାତର ସମ୍ଭାବନା ସବୁଠାରୁ ଅଧିକ ରହିବ, କାରଣ ଯେହେତୁ ଗରମ ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି, ଉତ୍ତପ୍ତ ବାୟୁମଣ୍ଡଳ ସହିତ ବଙ୍ଗୋପସାଗରରେ ଆସୁଥିବା ଜଳୀୟ ବାଷ୍ପ ଯେତେବେଳେ ମିଶିବ, ତ ପ୍ରଚଣ୍ଡ ମାତ୍ରାରେ ବିଜୁଳି ବଜ୍ରପାତ କରାଇବ। ତା ସହିତ ପଛକୁ ପଛ ଦୁଇ ଦୁଇଟି ଲଘୁଚାପର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। କିନ୍ତୁ ଜାଣିକି ରଖନ୍ତୁ, ଏଥିମଧ୍ୟରେ ଆଉ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ଯାହାକି ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେବ ବା ଅଧିକ ସକ୍ରିୟ ହେବ। ଅଧିକ ସକ୍ରିୟ ହେବା ଫଳରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ପାଖରୁ ଲାଗିକି ମଧ୍ୟ ରହିବ। ଏମିତି ୱେଦର କଣ୍ଡିସନ 3 ଦିନ ପର୍ଯ୍ୟନ୍ତ ରହିବ। ଏ 3 ଦିନ ମଧ୍ୟରେ ପ୍ରଥମ ଲଘୁଚାପଟି ସୃଷ୍ଟି ହେବ। ତା ମାନେ ହେଲା ଯେଉଁ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବ, ପ୍ରଥମ ଲଘୁଚାପଟି ଆସନ୍ତା 8 ତାରିଖ ସୁଦ୍ଧା ସୃଷ୍ଟି ହେଇଯିବ। କେଉଁଠି ନା ଆପଣଙ୍କର ତାମିଲନାଡୁ ଉପକୂଳ ବଙ୍ଗୋପସାଗର ବା ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପରେ ପରିଣତ ହେବ। ତାପରେ ପରେ ଆହୁରି ଅଧିକ ଘନୀଭୂତ ହୋଇକି ତା ଏକ ଡିପ୍ରେସନ ବା ଏକ ଅବପାତକୁ ମଧ୍ୟ ଯିବ। ଆଉ ଏହାରି ଫଳସ୍ୱରୂପ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ବଢ଼ିବ। କିନ୍ତୁ ଆମ ଓଡ଼ିଶା ଉପରେ ଏହାର ସିଧାସଳଖ କୌଣସି ଇମ୍ପାକ୍ଟ ରହିବ ନାହିଁ। ଆମ ଓଡ଼ିଶାରେ କିଛି କିଛି ଜିଲ୍ଲା, ଯେମିତିକି ଦକ୍ଷିଣ ଓଡ଼ିଶା ଜିଲ୍ଲା, ଯେମିତିକି ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାମାନଙ୍କରେ କିଛି ଏରିଆମାନଙ୍କରେ ଆପଣଙ୍କର ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତ ଏହାର ପ୍ରଭାବ ରହିପାରେ। କିଛି କିଛି ସ୍ଥାନମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ିପାରେ। କିଛି କିଛି ସ୍ଥାନମାନଙ୍କରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ି ବର୍ଷାପାତ ସହିତ ହାଲକା ଫୁଲକା ବର୍ଷା ମଧ୍ୟ ରେକର୍ଡ ହୋଇପାରେ। କିନ୍ତୁ ବିଶେଷ ପ୍ରଭାବ ଏ ଲଘୁଚାପର ଆମ ଓଡ଼ିଶା ଉପରେ ରହିବ ନାହିଁ। କିନ୍ତୁ ଏଇ 3 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କେଉଁଠି ଲାଗିକି ରହିବ ନା ଆପଣଙ୍କର ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ତା ସହିତ ଏପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ କେତେକାଂଶରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରଭାବ ଦେଖିବା ପାଇଁ ମିଳିପାରେ। କାରଣ ଉତ୍ତର ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ, ଯାହାର କି ଧୀରେ ଧୀରେ ଅଧିକ ସକ୍ରିୟ ହେବ। ଅଧିକ ସକ୍ରିୟ ହେବା ଫଳରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉତ୍ତର ଉପକୂଳ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ। ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ରହିବ। ସ୍ପେଶାଲି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବର୍ଷପାତ ଅଧିକ ମାତ୍ରାରେ ରହିବାର ସମ୍ଭାବନା ରହିଛି। ଝଡ଼ର ପରିମାଣ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି କିଛି କିଛି ଏରିଆ ମାନଙ୍କର ଅଧିକ ସମୟ ଧରିକି ପାୱାର କଟ୍ ମଧ୍ୟ ହୋଇପାରେ। ତା ସହିତ ଚାଳ ଛପର, କୁଟା ଛପର, ଟିଣ ଛପର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆଉ ସବୁଠୁ ବଡ଼ କଥା, ସମୁଦ୍ର ତଟବର୍ତ୍ତୀ ଏରିଆ ମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ। ବିଭିନ୍ନ ଏରିଆ ମାନଙ୍କରେ ଝଡ଼ ତୋଫାନକୁ ନେଇକି ମଧ୍ୟ ସତର୍କତା ଜାରି କରାଯାଇଛି। କାହିଁକି ନା ଯେହେତୁ ଗରମ ଗୁଳୁଗୁଳିର ପରିମାଣ ବେଶୀ ହେଇ ବଢ଼ୁଛି, ତ ତେଣୁକରି ବିଜୁଳି ବଜ୍ରପାତର ସମ୍ଭାବନା, କାଳବୈଶାଖୀର ସମ୍ଭାବନା ସବୁଠାରୁ ଅଧିକ।
ବିଜୁଳି ବଜ୍ରପାତ ସମୟରେ ବିଶେଷ ଧ୍ୟାନ ଦେବେ। ଘରକୁ ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ଘର ବାହାରେ ଯଦି ଥାଆନ୍ତି, ତାହେଲେ ଆପଣମାନେ ସୁରକ୍ଷିତ ହୋଇ ରହିବେ, କିନ୍ତୁ ବାହାରେ ଯଦି ଥାଆନ୍ତି, ତାହେଲେ ନିହାତି ଭାବରେ ଘର ଭିତରକୁ ଆସନ୍ତୁ। ଗଛ ମୂଳରେ ଠିଆ ହୁଅନ୍ତୁ ନାହିଁ, ପଡ଼ିଆରେ ଖେଳନ୍ତୁ ନାହିଁ, ଦାଣ୍ଡରେ ଗପନ୍ତୁ ନାହିଁ, ଖୋଲା ଆକାଶ ତଳେ ଆଦୌ ରହିବ ନାହିଁ। ବିଜୁଳି ବଜ୍ରପାତରୁ ନିଜକୁ ସୁରକ୍ଷିତ ରଖନ୍ତୁ। ତା ସହିତ ଜାଣିକି ରଖନ୍ତୁ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଲା କି ଘୂର୍ଣ୍ଣିବଳୟ ଆଉ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିବ। କିନ୍ତୁ ଏହାରି ମଧ୍ୟରେ ଜାଣିକି ରଖନ୍ତୁ କି ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ଆସନ୍ତା 10 ତାରିଖ, 12 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯିବ, ଯାହାକି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ଏକ ଲୋ ପ୍ରେସର ଏରିଆ ବା ତାହା ଏକ ଲଘୁଚାପ କ୍ଷେତ୍ର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଯଦି ଲଘୁଚାପର ରୂପ ନେଲା, ତାହେଲେ ତା ଆହୁରି ଅଧିକ ଘନୀଭୂତ ହେଇକି ଏକ ସଦୃଶ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଲାଗିକି ରହିବ। ସ୍ପେଶାଲି ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶା, ଏହିସବୁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କାରଣ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା ଧୀରେ ଧୀରେ ଟୁୱାର୍ଡସ୍ ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ, ଯାହାକି ଭଦ୍ରକ, ବାଲେଶ୍ୱର ଦେଇକି, କେନ୍ଦୁଝର, ମୟୂରଭଞ୍ଜ ଦେଇକି, ସୁନ୍ଦରଗଡ଼ ଦେଇକି ତା ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଡ଼କୁ ବଢ଼ିବ, ଯାହାର ଫଳସ୍ୱରୂପ ଉପର ମୁଣ୍ଡରେ ବର୍ଷା ହେଲା ମାନେ ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର ହେବ। ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଏ ବର୍ଷା ଜଳ ପଶିବ, ଯାହାଦ୍ୱାରା ନଦୀମାନଙ୍କର ଜଳସ୍ତର ମଧ୍ୟ ବଢ଼ିବ। ଆଉ ଯେଉଁଥିପାଇଁ କିଛି କିଛି ଏରିଆ ମାନଙ୍କରେ ଯଦି ଡ୍ୟାମ୍ ଗୁଡ଼ିକର ଗେଟ୍ ଗୁଡ଼ିକ ମଧ୍ୟ ଖୋଲାଗଲା, ତାହେଲେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ଆଶଙ୍କା ରହିଛି। କିଛି କିଛି ଏରିଆ ମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହୋଇପାରେ। କିଛି କିଛି ଏରିଆ ମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।